ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ଟେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ। ଆଉ ଆମେ ବି ସମସ୍ତେ ଭଲ ଅଛୁ। ଆଉ ଏକ୍ସେସ୍ ଏତେ ଗରମ ଆଜି ଲାଗୁଛି ଯେ ବାପରେ ବାପ, ଗରମ ଲାଗିନି କାଁ ଶାଢ଼ୀକେ ତ ଆଉ ଦେଖ ପରେ ନାଇଁ ଲାଗୁ କି ଡ୍ରେସ୍ କେ ବି। ଡ୍ରେସ୍ ପିନ୍ଧବ ବୋଇଲେ ପୁରା ଫିଟିଂ ହେଇଛି ତ ସେଟା ଟାଇଟ୍ ଗରମ ଲାଗ୍ସି। ଶାଢ଼ୀ ପିନ୍ଧବ ବୋଇଲେ ଏତେ ଲମ୍ବା ଶାଢ଼ୀକେ ଗୁଡ଼େଇ ହେଇକରି ଯେନ୍ ପିନ୍ଧବ ନା, ସେଥିରେ ଗରମ ଲାଗ୍ସି। ସବୁଠୁ ବେଷ୍ଟ ହେଲା ଗରମ ଲାଗି ନାଇଟି। ତ ନାଇଟିଟେ ଗୋଳେଇ ହେଇ ଦେଇଛେ। ମତେ ତ ପୁରା ଏତେ ଗରମ ଲାଗିନି ମତେ ପୁରା ପାଗଳ ହେଇଯାଉଛେ ଗରମ ଲାଗି। ବୋଲେ ଇ କିଚେନ୍କେ ଆଇଲେ ମତେ ଗରମ ଲାଗୁଛେ। ଆଉ ବାହାରେ ନିକା ତମେ ବାରଣ୍ଡାରେ ଥାଅ କି ରୁମ୍ ଆଡ଼େ ଥାଅ, ଗରମ ନାଇଁ ଲାଗେ। ଲେକିନ୍ ଏଇ ଆମର କିଚେନ୍ ବାରଣ୍ଡାକେ ଯଦି ଆମର କିଚେନ୍କେ ଯଦି ପଳେଇ ଆସିଲ ନାଇଁ କାଁ, ବାପରେ ବାପ, କି ଗରମ! ଓ ବାପରେ, କାଁ ଗରମ ଲାଗୁଛି ଏକ୍ସେସ୍। ଯେତେ ନିକା ଏନାକେ ବର୍ଷା କାଣା ହେବା, ଗରମ ଲାଗୁଛି। ଝୁନକା ଟିକେ ଭାଜିଦେମା, ଝୁନକା ନାଇଁ ତ ଖରାପ ହେଇଯିବା। କାଣା ଆଣୁଛି ରେ ଝୁନା ମୋର? ଇ ବାବୁ ବାବୁ, ଟେକି ବି ନାଇଁ ପାରବାର ଗାନେ ବାବୁ, ତୁଇ ଟେକି ବି ନାଇଁ ପାରବାର। ମା, ଗୋଡ଼ ହାତ ଉଠେଇ ଦଉଛ ତୁଇ। ଆମ୍ ଟିକେ ଆଣବାରେ।
ରହ, କେନ୍ତା କିଛି ନାଇଁ ହୁଏ।
କେତେ ଟଙ୍କା? 40 ଟଙ୍କା। ଏଡ଼େ ବଡ଼ ବଡ଼ ଆମ୍ କି 40 ଟଙ୍କା? ବାह!
କାଁ ବୋଲୁଛୁ?
ପୁରା ଏଟା ଚିନି ପରି ମିଠା ଲାଗ୍ସି ଲେକିନ୍।
ଆଟୁ ଆଟୁ କୁନୁ କୁନୁ କାଇ ହଉଛୁ ରେ। ଏନେ ବସିବୁ।
ନାଇଁ ବାପା।
ଫୋନ ଭୁଲି ଗଲି ରେ ବେଟା ଆଜି। ହେଁ?
MLA ନାଇଁ ରେ ବାବୁ।
ଠିକ୍ ଟାଇମ୍ରେ ଥିଲା, ଲାଇଟ୍ କାଟି ଦେଇଛି, ପାର୍କରେ ବହୁତ।
ଆଜି ପାର୍କରେ ଟିକେଟ୍ ନାଇଁ କାଟିଥିବେ ଯେ ଯେନ୍ତା ଢୁକି ଯାଇଥିବେ।
ହଁ, ରାସ୍ତା।
ଆଜି ସବୁ ପାର୍କରେ ପାଣି।
ଏ ବାବୁ, କାଁ କରୁଛୁ?
କେତେ ଭିଡ଼ ଯେ ଦେଖୁନ୍। ଟିକେଟ୍ କାଟୁଛି ଆରେ।
ଆଜି କେନ୍ତା ଛାଡ଼ବା ଦେବେ?
ଆଉ ମଝିରେ ସେ ରାବଣ ପୋଡ଼ି ଦିନ ବି ଟିକେଟ୍ କାଟୁଥିଲା ପରା।
ଫାଇନାଲି ଆମେ ଆସିକିରି ଆମର ଦୋକାନରେ ପହଞ୍ଚିଗଲୁ। ଏମାନେ ବେଳାରେ ଯେନ୍ ଦୋକାନ ତାଲା ପକେଇଥିଲେ, ଗୋଟେ ଗୋଟେ ତାଲା ପକେଇଥିଲେ, ତ ଏମାନେ ବୋଇଲେ କି ଚାଲ ଦୁଇଟାକ ତାଲା ପକେଇଦେମା, ତାପରେ ଯିମା କିନାରେ ଟିକେ ବୁଲାବୁଲି କର୍ମା ବୋଲୁଥିଲୁ। ଆଉ ରଥଯାତ୍ରା ଯେନ୍ ଦେଖିଲେ କେତେ ଭିଡ଼ ଯେନ୍ ହଉଛି ନିକା, ଭିଡ଼ରେ ମୁଇଁ ମୋର୍ ଛୁଆ ପିଲା ଧରିକିରି ତ ଭିତରକେ ଯାଏ ନାଇଁ। ଖାଲି ଦିନେ ଯାଇକିରି ଭଗବାନକେ ଦର୍ଶନ କରିକିରି ପଛେ ଆଇଲେ ହେବା, ଲେକିନ୍ ଏତେ ଏତେ ଭିଡ଼ରେ ମୋର୍ ଚିଉଁ ପିଲାକେ ଧରିକିରି ଯିବ କି ମାଡ଼ି ଦଳି ଦେବେ ବା। ହେନ୍ତା ବି ଗଲା ବର୍ଷ ମାଡ଼ି ଦଳି ଦେଇଥିଲେ, ଆମକୁ ନାଇଁ ମାଡ଼ି, ଅଲଗା ଲୋକମାନଙ୍କୁ ଠେଲି ଠୁଲା ଦେଇଥିଲେ। ସେ ରସି ଘିଚିଲା ବେଳେ ଯେ ପଡ଼ି ପୁଡ଼ାକିରି ଲୋକର କାର ଅଣ୍ଟା ପିଠି ଭାଙ୍ଗିଥିଲା। ତ ହେଥିର୍ଲାଗି ବୋଲି ବି ମୁଇଁ ଏତେ ଭିଡ଼କେ ନାଇଁ ଯାଉଁ, ଚାଲ ଆମେ ଇନୁ ପଳାମା, ବାହାରେ ବାହାରେ ବୁଲି ଦେଇକିରି ପଳେଇମା, ଆଉ କାଣା କାଣା ଟିକେ ଖାଇଦେମା ପଳାମା ବୋଲି। ତାପରେ ଦୁକାନ ତାଲା ପକେଇଦେଲା ପରେ ନେଇକା ଏଟା ଆମେ ଫେର୍ ଷ୍ଟେସନ ରୋଡ଼ ଭିତରେ ପଶଲୁ। ତ କାଣା କାଣା ଟିକେ ଖାଇ ଖୁଆକିରି ଯିମା ବୋଲିକିରି ସେଇ ପ୍ଲାନ୍ରେ ଏଇଟା ଆମେ ବୁଲାବୁଲି କରୁଛୁଁ, କାଣା ଖାଇମୁ କାଣା ଖାଇମୁ ବୋଲି ଡିସାଇଡ଼୍ କରୁଥିଲୁ। ଆଉ ଆଜି ରଥଯାତ୍ରା ଦିନେ ନିକା ତମେ ନାନ୍ ସରି ଆମର ଏ ଚାଉମିନ୍ ହେଲା କି ମଞ୍ଚୁରିଆନ୍ ହେଲା କି ଦୋସା ମସା ଏଇଟା ମାନେ ଯଦି କାଣା ଖାଇବ ନିକା, ସବୁ ଡଷ୍ଟରେ ଭର୍ତ୍ତି ହେଇଥିସି, ଯେତେ ଚାଲବାର୍ ଲୋକର ଧୂଳି ମାନେ ସବୁ ପଡ଼ିଥିସି ନା। ଆରୁ ଆଜି ପୁରା କରିକିରି ଦଉଥିସନ୍ ଖାଇବାର୍ ଲାଗି, ମତଲବ ଅସ୍କଟରେ ବନଉଥିବେ, ଖାଲି ହଡ଼ବଡ଼ ହଡ଼ବଡ଼ରେ ଏତେ ଭିଡ଼ ଭାଡ଼ ବୋଲି ନିକା ଖାଇବାଟା କିଛି ଟେଷ୍ଟି ନାଇଁ ଥାଏ ଆଉ ଭଲ୍ ନାଇଁ ଲାଗେ ବିଲକୁଲ ଖାଇବାର୍ ଲାଗି। ତ ଯଦି ଖାଇବ କି ପିଇବ ବୋଲେ କିଛି ଆଇସ୍କ୍ରିମ୍ ଟିକେ ଖାଇବ, ନାଇଁ ତ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବ କି ଲସି ଲୁସା, ଆଉ ଏନ୍ତା ଖାଇବାର୍ ଜିନିଷ୍ କିଛି ଆଜି ଏତେ ଭଲ୍ ଲାଗେ ନାଇଁ। ତ ଏନ୍ତା ଆଉ ବାବୁ ନିକା ଗାଡ଼ି ଭିତରେ କେଁ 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 ହଉଥିଲା କି ମୋତେ ଗାଡ଼ି କିଣିଦିଅ, ମୋତେ ଟ୍ରାକ୍ଟର କିଣିଦିଅ, ମୋତେ JCB କିଣିଦିଅ, ଏନ୍ତା ଏନ୍ତା ହଉଥିଲା। ତାପରେ ରାସ୍ତାରେ ଗଲାବେଳେ ନିକା ଆଉ ଗାଡ଼ିରୁ ଉତରି ବି ନାଇଁ, ଆମେ କଦମ ରଖିବି ନାଇଁ ଏତେ ଭିଡ଼ ଭାଡ଼ରେ। ଆଉ ଗାଡ଼ି ଚାରି ଚକିଆରେ ଆସିଲେ ନିକା ଏଇଟା ହିଁ ପ୍ରୋବ୍ଲେମ୍, ଗାଡ଼ି ପାର୍କିଂ କରବା ଲାଗି କେନ୍ ସିଆଡ଼େ ସୁବିଧା ନାହିଁ। ତ ବାଇକ୍ରେ ମୁଇଁ କହୁଥିଲି ଏମାନଙ୍କୁ ଚାଲି ଚାଲି ଯିମା ବୋଲିକିରି କହୁଥିଲି, ତ ଏମାନେ ବୋଇଲେ କି ନାଇଁ ଚାଲ ନ ଗାଡ଼ିରେ ଯିମା, ବୁଲି ଦେଇକିରି ପଳେଇ ଆଇମା ବୋଲିକିରି କହୁଥିଲେ। ତାପରେ ଗଲା ଭିତରେ ନେଇକା ସେ ଦାଦା ଭାଉଜ ବି ସେମାନେ ଆସିଥିଲେ ଯାତ୍ରା ଦେଖି, ତ ସେମାନେ ଚାଲି ଚାଲି ଆସୁଥିଲେ। ତ ଏଇ ଜାଗାରେ ଆମେ ଭେଟ ପଡ଼ଲୁ। ଭେଟ ପଡ଼ଲା ପରେ ହେଠୁ କାଣା ଖାଏମା କାଣା ଖାଏମା କାଣା ଖାଏମା ବୋଲେ ଏନ୍ତା ଡିସାଇଡ଼୍ କରୁ କରୁ ତ ମୁଇଁ କହିଲି କି ଚାଲ। ଏ ର ରେ ବାବୁ, ଦେଖ ତ ଇଆଡ଼େ କରେଣ୍ଟ ମାରବା ତତେ। ଏ ବେଟା, ପାଣି ଟିକେ ଆଣିଦେ ତ ବାବୁକେ। ତାରପରେ ଏଇଟା ଗଲୁ ଆଇସ୍କ୍ରିମ୍ ଖାଇବାର୍ ଲାଗି। ତ ମୁଇଁ ଆଇସ୍କ୍ରିମ୍ ଟିକେ ଆଗ ଆନସି, ତାପରେ ଖାଇମା। ମୁଇଁ ଏଡିଟିଂ କରୁଛେଁ, ବାବୁ କେନ୍ତା ହଇରାଣ କରୁଛି ଦେଖୁନ, ବାପରେ। ନାଇଁ ଜୋରେ ଦିଦି।
ଏ ରୁଚିକା, ଜରି ଗୋଟେ ନା ଆଇସ୍କ୍ରିମ୍। ଏ ରୁଚିକା,
ହଁ, କେତେ?
କେନ୍ଟା?
ହଁ, ଏଇଟା ଆଇସ୍କ୍ରିମ୍ ଖାଇସାରିଲୁ। ତାପରେ ଟିକେ ହେନ ବସିକିରି ଠିଆ ହେଇକିରି କଥାବାର୍ତ୍ତା ହେଲୁ। ତାପରେ ଏଇଟା ଭାବିଲୁ କି ନାଇଁ ଚାଲ ଯିମା ବେଲଗାଁ ଢାବାକେ ଖାଇ। ତ ଏଇଟା ଫାଇନାଲି ଆସିଗଲୁ। ଆଉ ଟାଇମ୍ ତ ହେଇଯାଇଥିଲା, 9 ବାଜି ଯାଇଥିଲା ବେଲଗାଁ ଢାବା ଆସିଲା ବେଳେ। ତ ଦେଖୁନ୍, ଏଇଟା ବେଲଗାଁକେ ଆସି ସିନା ଗଲୁ, ଲେକିନ୍ ଦେଖୁନ୍ ଏଇଟା କେତେଟା ଗାଡ଼ି ମାନେ ସେ ହୋଟେଲ ଢାବା ଆଗରେ ଏତେଟେ ଅଛେ। ତ ଖାଇବାଟା ମିଳୁଛି କି ନାଇଁ ମିଳୁଛି ଭଗବାନ ଜାଣେ। ଚାଲ ଦେଖୁନ୍। ରାଜୁ ଢାବା ବେଲଗାଁର, ଲେକିନ୍ ବସବା ଲାଗି ଜାଗା ନାଇଁ ତ, ବାହାରେ ଏତେ ଭିଡ଼। ଏ ବାପରେ ଭଗବାନ! ଆମେ ଇନକେ ଆସିଥିଲୁ ଖାଇ, ଲେକିନ୍ ଇନ ଏତେ ଭିଡ଼ ଅଛନ୍ ଯେ ନେଇକା ବିଲକୁଲ ବସବା ଲାଗି ବି ଜାଗା ନାଇଁନ। ତ ଏତେ ଦୂରିଆ ଆସିକିରି 30-35 କିଲୋମିଟର ହେଇଗଲା ବୃଥା। ତ ଆଖେ ପାଖେ ଯଦି କେନ ଅଛି ହୋଟେଲ ଫୋଟେଲ ତ ଯିମା ଖାଇମା, ନାଇଁ ତ ଫେର୍ ଟିଟଲାଗଡ଼ ରିଟର୍ନ କର୍ମା। ତ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ। ତ ବିଲକୁଲ ବି ଜାଗା ନାଇଁନ କେନ୍ ସିଆଡ଼େ ବସବା ଲାଗି ଖାଇବା ଲାଗି। ଚାଲ ଯାଅ ଗାଡ଼ି କେତେ ଗାଡ଼ି ବ୍ୟାକ୍ କଲେନ, ବସ୍ ମାନେ ଦୁଇଟା ଲାଗିছে, ଗାଡ଼ି ମାନେ ବିଲକୁଲ ବି କେନ୍ ଆଡ଼େ ଜାଗା ନାଇଁନ। ସେ ଢାବାରୁ ତ ପଳେଇ ଆସିଲୁ। ତାପରେ ଏଟା ଫେର୍ ଗୋଟେ ନ୍ୟୁ ଢାବା ବୋଲି ଗୋଟେ ଅଛି ସେଇ ପାଖାପାଖି, ତ ସେଠିକି ଫେର୍ ଆଇଲୁ। ଇନ ବି ନେଇକା ଦେଖୁଁ ଖାଇବା ଲାଗି, ଇନେ ବି ତ ଭିଡ଼ ଅଛନ୍, ଲେକିନ୍ ଇନ ଖାଇବାଟା ଇନେ ନାଇଁ ଖାଇବାଟା ହଉଛି। ଇନେ ନାଇକା ଫେର୍ କହିଲେ କି ନାଇଁ ଅଧା ଘଣ୍ଟା ଟାଇମ୍ ଲାଗ୍ବା ବୋଲି କହୁଛନ୍। ତ କାଣା କର୍ମୁ ଭାବୁଛୁଁ ଫେର୍ କି ଚାଲ ଇ ଜାଗାରୁ ଫେର୍ ପଳାମା, ଆଉ ଗୋଟେ ନୂଆ ଢାବା ଗୋଟେ ଖୋଲିଛି ତ ସେନ୍କେ ଯିମା। ତ ଆମର୍ ଭାଗ୍ୟ ଆଜି ଏତେ ଖରାପ, ଆମେ କାହାର ମୁହଁ ଦେଖିକିରି ଆସିଥିଲୁ ଯେ ଭଗବାନ ଜାଣେ।
ଖାଇବାର୍ ଲାଗି ବି ନାଇଁ ମିଳୁଛେ। ପାଖେ ପଇସା ଥିଲେ କାଁ କରବ, ଲେକିନ୍ ଖାଇବାର୍ ଲାଗି ବି ନାଇଁ ମିଳୁଛେ। ପୁରା ହିନସ୍ତିଆ ସାଜ ପୁରି ହେଇଯିବାକେ ପଡ଼ଲା ଆଜି।
15 ମିନିଟ୍ ନାଇଁ, ବେଶୀ ଲାଗବା, ବେଶୀ ଲାଗବା ହଟା। ଇ ଢାବାରେ ବି ଖାନା ନାଇଁ ନ କି ସେ ଢାବାରେ ବି ଖାନା ନାଇଁ ନ। ହଉ।
ଇନକେ ଆସିଥିଲୁ ଥରେ ପହଲା, ଫେରିକିରି ଯାଇଥିଲେ। ଫେର୍ ମୋ ହଜବେଣ୍ଡ କି ଟାଇମ୍ ଲାଗ୍ବା କହୁଥିଲେ ଯେ ଫେର୍ ଆଉ ଗୋଟେ ଢାବାକେ ଯାଇଥିଲୁ, ସେଠି ଫେର୍ ନାଇଁ ଭିଡ଼ ଥିଲେ, ସେଠୁ ଫେର୍ ଇନକେ ଆଉ ଥରେ ରିଟର୍ନ ଆସିଲୁ ବୁଲି ବୁଲିକିରି। ଲେକିନ୍ ଏଟା ଖାଲି ଅଛି, ଲେକିନ୍ ଚିକେନ ନାଇଁ ନ।
ଆଜି ମାନେ ଛୁଟି ଦିନ କି ନାଇଁ?
ଆଁ?
ଆଜି ଛୁଟି ଦିନ।
ଆଜି କେଟେ କାମରେ ଛୁଟି? ଆଜି ଛୁଟି କରବା କଥା ନାଇଁ।
ମିସ୍ତ୍ରୀ ମାନେ ଛୁଟି କରୁଛନ୍, ଆପଣ
କହୁଛନ୍ କି ମିସ୍ତ୍ରୀ ମାନେ ଆଜି ଛୁଟି କରୁଛନ୍ ବୋଲି। ଫାର୍ଷ୍ଟ ଟାଇମ୍ ଏ ହୋଟେଲ ଢାବାକେ ଆସୁଛୁ। ହାତ ତ ଧୁଇମା, ଆସ, ହାତ ଧୁଇମା। ଖାଇ ପିଇକିରି ବାହାରିଲୁ। ଖାଇଲା ଟାଇମ୍ରେ ମୋର ମୋବାଇଲ ଟିକେ ସୁଇଚ୍ ଅଫ୍ ହେଇଗଲା, ଫେର୍ ଚାର୍ଜ ଟିକେ ପକାଲି। ଇନ ଖାଇଲୁ, ଲେକିନ୍ ଆମକୁ ନାଇଁ ପୁଷାଲା। ପଇସା ଅଧିକା ନଉଛେ, ଲେକିନ୍ ଖାଇବାଟା, ଲେକିନ୍ ସେ ରାଜୁ ଢାବାର ଯେନ୍ତା ନିକେ ଟିକେ ଭଲ ଲାଗ୍ସି, ଇନଟା ଏତେ ଭଲ ନାଇଁ ଲାଗୁଥିଲା। ତ ଖାଇ ପିଇ ସାରିଲୁନ, ଆଉ ଟାଇମ୍ ଏବେ ହେଇଗଲାନ ରାତି 10 ହେଇଗଲାନ। ତ ଏବେ ଘର ଯିମା ଚାଲ, ଗାଡ଼ିରେ ବସିଲେ ନବି। ଚାଲ ଘର ଯାଉ। ତ ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର ଫେସବୁକ୍ରେ ଥିଲେ ଫଲୋ କରିଦେବେ। ତ friend, good night, bye bye. ଯଦି କିଛି ଭୁଲ ଭାଲ କହିଦେଇଛେ, ପ୍ଲିଜ୍ ମାଫ କରିଦେବେ। ଟାଟା।